କଟକ ବିଜେଡିରେ ଜଳଜଳ ଗୋଷ୍ଠୀ କନ୍ଦଳ। ଆଜି ମହାପୁରୁଷ ମହମ୍ମଦଙ୍କର ଜନ୍ମଜୟନ୍ତୀ ପାଳନ କରାଯାଉଥିବା ବେଳେ ବିଜେଡି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବକ୍ସିବଜାର ଛକରେ ଏକ ମଞ୍ଚ କରାଯାଇଥିଲା। ସେଥିରେ ନବନିଯୁକ୍ତ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଏବଂ ମେୟର ସୁବାସ ସିଂଙ୍କ ସମେତ ଜିଲ୍ଲାର ଅନ୍ୟ ନେତାମାନେ ଉପସ୍ଥିତ ଥିଲେ। ହେଲେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରୁଥିବା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କର କିନ୍ତୁ ଦେଖାନଥିଲା। ଏମିତିକି ତାଙ୍କ ସମର୍ଥକମାନଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା ସଭାମଞ୍ଚରେ। ଚଳିତ ବର୍ଷ କାର୍ଯ୍ୟକ୍ରମର ଆୟୋଜନ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ କରିଥିବା ବେଳେ ତାଙ୍କ ସମର୍ଥକ ଏବଂ ମେୟର ସୁବାସ ସିଂଙ୍କର ସମର୍ଥକଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏ ବାବଦରେ ସୁବାସ ସିଂ କହିଛନ୍ତି ଯେ ଦେବାଶିଷ ସାମନ୍ତରାୟଙ୍କୁ ଡକାଯାଇଥିଲା, ହେଲେ ଆଜି ଗୁରୁଦିବସ ଥିବାରୁ ଅନ୍ୟ କେଉଁଠି ବ୍ୟସ୍ତ ସେ ରହିଯାଇଥିବାରୁ ଆସିପାରି ନଥିବେ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଦେବାଶିଷଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିବା ସମ୍ଭବ ହୋଇପାରିନାହିଁ।
ସେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅଛନ୍ତି, ସେ ନାହାନ୍ତି କଟକରେ। ସମସ୍ତଙ୍କୁ ଡକା ହଉଛି। ଆମର ଯେତେ କଟକ ସହିତ ନେତୃତ୍ୱ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଡକା ହେଇଛି। ସମସ୍ତଙ୍କୁ ନେଇ ଦେଖୁଛନ୍ତି ଏଠି ଯାହା ଉପସ୍ଥିତ ଆମର ସବୁ କର୍ପୋରେଟର ଭାଇ ଅଛନ୍ତି, ୱାର୍ଡ ସଭାପତି ମାନେ ଅଛନ୍ତି, ପାର୍ଟିର ପୁରୁଣା ଭେଟରାନ ଲିଡର ଯାହାକି 50 ବର୍ଷ ଧରି କଟକରେ କାମ କରୁଛନ୍ତି ସେମାନେ ଅଛନ୍ତି। ଏକରେ ଆମେ ସମସ୍ତଙ୍କୁ ଡାକିଛୁ। କିଛି ଲୋକ ଅଛନ୍ତି, ସେ ମିଶିକି ସବୁ କରୁଛନ୍ତି। ଯେଉଁମାନେ ଆବସେଣ୍ଟ ଅଛନ୍ତି କଟକରେ, ଆମେ ତାଠୁ କଣ ଆଶା କରିବା? ସେ ତ ନାହାନ୍ତି କେହି।
କଟକ ସହରର ସମସ୍ତ ନେତୃମଣ୍ଡଳୀ ଆପଣ ଦେଖନ୍ତୁ, କର୍ପୋରେଟରଠୁ ଆରମ୍ଭ କରି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତ ନେତୃମଣ୍ଡଳୀ ଆଜି ବିଭିନ୍ନ ଗୁରୁ ଦିବସ ହେତୁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଯେହେତୁ ଗୁରୁ ଦିବସ ଅଛି, ସମସ୍ତ ନେତୃମଣ୍ଡଳୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ତେଣୁ ସେ କାର୍ଯ୍ୟକ୍ରମ ସହିତ ଏଠାରେ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି।